ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍। ଓଃ, ଏବେ ଯେଉଁ ଗରମି ପଡ଼ୁଛି ନା, ସେ ଗରମିରେ ସନ୍ଧ୍ୟା ସମୟରେ ନା ତ କିଚେନ୍କୁ ଯିବାକୁ ଇଚ୍ଛା ହେଉଛି, ନା କିଛି ବନେଇବାକୁ ଇଚ୍ଛା ହେଉଛି। କିନ୍ତୁ ଘରେ ତ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ତ କିଛି ନା କିଛି ଖାଇବାକୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ଏମିତି କିଛି ରେସିପି ଯଦି ବନେଇଦେବା, ଯାହାକି ନା ଆମକୁ ବହୁତ ସମୟ ଗ୍ୟାସ୍ ପାଖରେ ଠିଆ ହେବାକୁ ପଡ଼ିବ, ନା ଗ୍ୟାସ୍ ଜଳାଇବାକୁ ପଡ଼ିବ, ତେବେ କିନ୍ତୁ ପିଲାମାନଙ୍କୁ ବହୁତ ଭଲ ଲାଗିବ ଆଉ ଖୁବ୍ କମ୍ ସମୟରେ ମଧ୍ୟ ତିଆରି ହେଇଯାଇପାରିବ। ତ ସେଇଭଳିଆ ରେସିପି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ସେଥିପାଇଁ ମୁଁ ନେଇଛି ଚାରୋଟିରୁ ପାଞ୍ଚଟି ବ୍ରେଡ଼୍ ସ୍ଲାଇସ୍। ଯଦି ଆପଣମାନେ ଅଧିକ ବନେଇବାକୁ ଚାହୁଁଛନ୍ତି, ତେବେ ବ୍ରେଡ଼୍ ସ୍ଲାଇସ୍ ଅଧିକ ବଢ଼ାଇ ପାରିବେ। ତ ଏଇ ଯେଉଁ ବ୍ରେଡ଼୍ ସ୍ଲାଇସ୍କୁ ମୁଁ ସର୍କଲ୍ ଆକାରରେ କାଟି ନେଇଛି। ଯଦି ଆପଣଙ୍କ ପାଖରେ କୁକି କଟର୍ ଅଛି, ତାହେଲେ ସେଥିରେ କାଟିବେ, ନଚେତ୍ କୌଣସି ବଟଲର କ୍ୟାପ୍ରେ ନେଇକି ତାକୁ ସର୍କଲ୍ ଆକାରରେ କାଟିଦେବେ। ତାପରେ ସବୁ କାଟି ଶିଖି ରଖି ନେଇ ସାରିଲା ପରେ ଆମେ ଗୋଟେ ବାଉଲରେ ଫ୍ରେଶ୍ କ୍ରିମ୍ ନେବା। ଯଦି ଆପଣଙ୍କ ଘରେ ମିଲ୍କ ଆସୁଛି, କ୍ଷୀର, ସେ ଯେଉଁ କ୍ଷୀରଟା ଫୁଟେଇଲା ପରେ ଉପରେ ଯେଉଁ ମୋଟା ଲେୟାରଟା ବସିଯାଏ, ସେଇଟା କ୍ରିମ୍। ତ ସେଇ କ୍ରିମ୍ଟା ନେଇପାରିବେ, ନଚେତ୍ ଯେଉଁ ଫ୍ରେଶ୍ କ୍ରିମ୍ ଅମୁଲର ମାର୍କେଟରେ ଆଭେଲେବଲ୍ ଅଛି, ତାକୁ ନେଇପାରିବେ। ଯଦି ସେଇଟା ବି ଆପଣ ନେଇପାରିବେ, ତାହେଲେ ତାକୁ ସ୍କିପ୍ କରିଦିଅନ୍ତୁ। ତାପରେ ଆମେ ସେ ବୋଲ୍ରେ ନେବା 2ରୁ 3, 2 ଚାମଚ ମିଲ୍କ ପାଉଡ଼ର ଓ 2 ଚାମଚ ସୁଗାର ପାଉଡ଼ର। ସୁଗାର ପାଉଡ଼ର, ସୁଗାରଟାକୁ ଗ୍ରାଇଣ୍ଡର ଜାର୍ରେ ଟିକେ କ୍ରସ୍ କରିନେବେ, ତେବେ ଡଷ୍ଟ ଆକାରରେ ହେଇଗଲେ ସେଇଟା ସୁଗାର ପାଉଡ଼ର। ଏବେ ସେଥିରେ ଆମେ 2ରୁ 3 ଚାମଚ ମିଲ୍କ ଦେଇକି ତାକୁ ଗୋଟେ କ୍ରିମ୍ ଭଳିଆ ଫେଣ୍ଟିକି ତାକୁ ଗୋଟେ କ୍ରିମ୍ ବନେଇବା। ମିଲ୍କଟା ଆପଣ ଚିଲ୍ ମିଲ୍କ ନେବେନି, ମାନେ ଫ୍ରିଜ୍ରୁ କାଢ଼ିକି ତୁରନ୍ତ ତାକୁ ୟୁଜ୍ କରିବେନି। ଯଦି ଆପଣ ଫ୍ରିଜ୍ରେ ମିଲ୍କ ରଖିଛନ୍ତି, ତେବେ ତାକୁ କାଢ଼ିକି ଅଧା ଘଣ୍ଟା ପୂର୍ବରୁ ରଖିଦିଅନ୍ତୁ। ନଚେତ୍ କ'ଣ ହେବ ନା, ମିଲ୍କ ପାଉଡ଼ରଟା ଠିକ୍ସେ ମିକ୍ସ ହେବନି। ତ ସେଇ ମିଲ୍କରେ ଆପଣ ରୁମ୍ ଟେମ୍ପରେଚରରେ ହେଲା ପରେ ସେଇଟା ମିଲ୍କଟାକୁ ଆପଣ ୟୁଜ୍ କରିବେ। ତାପରେ ଏବେ ଆମେ ସବୁ ସେ ଯେଉଁ କ୍ରିମ୍ ତିଆରି କଲେ, ସେ କ୍ରିମ୍ଟାକୁ ବ୍ରେଡ଼ର ସ୍ଲାଇସ୍ରେ ମଝିରେ ଦେଇକି ଦୁଇଟା ସବୁ ତାକୁ ବ୍ରେଡ଼ଟାକୁ କ୍ରିମ୍ ଦେଇକି ତାକୁ ପ୍ରେସ୍ କରିକି ରଖିନେବା। ଏବେ ନେକ୍ସଟ ଷ୍ଟେପ୍ କରିବା। ଆମେ ଯେଉଁ ଗୋଟେ କପ୍ କ୍ଷୀର ନେଇଛେ, ସେଥିରୁ ହାଫ୍ କପ୍ କ୍ଷୀର ବାହାର କରିନେବା ଆଉ ଗୋଟେ ବାଉଲରେ। ଆଉ ସେଥିରେ ଟିକେ ଗ୍ରୀନ୍ କାର୍ଡେମମ୍ ପାଉଡ଼ର, ମାନେ ଯେଉଁ ଇଲାଇଚିର ପାଉଡ଼ର, ଆଉ ଟିକେ କେଶର ମିଶାଇବା। ଯଦି ଆପଣଙ୍କ ପାଖରେ କେଶର ନାହିଁ କି ରୋଜ୍ ଏସେନ୍ସ ଅଛି, ତାହେଲେ ରୋଜ୍ ଏସେନ୍ସ ବି ଲଗେଇ ପାରିବେ। ଆଉ ଯଦି କିଛି ବି ରୋଜ୍ ଏସେନ୍ସ ବି ନାହିଁ, ତାହେଲେ ସେମିତି କେବଳ ଇଲାଇଚି ପାଉଡ଼ରରେ ବି ସେଇଟା ହେଇପାରିବ। ବାସ୍ ଗୋଟେ ଫ୍ଲେଭର୍ ଦେବା ପାଇଁ ବୋଲି ଇଲାଇଚି ପାଉଡ଼ର ଆପଣ ସେଇଟା ମିଶାନ୍ତୁ। ଇଲାଇଚି ପାଉଡ଼ର ଦେଇ ଏବେ ସେ ମିକ୍ସ ମିଲ୍କରେ ହାଫ୍ ଚାମଚ ସୁଗାର ପାଉଡ଼ର ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବା, ଯେମିତିକି ସୁଗାର ପାଉଡ଼ରଟା ଡିଜଲ୍ଭ ହେଇଯିବ, ମାନେ ମିଶିଯିବ। ତାପରେ ସେ ବ୍ରେଡ଼୍ ସ୍ଲାଇସ୍କୁ ଆମେ ସେଇ ମିଲ୍କର ସେ ଯେଉଁ ସୁଗାର ମିକ୍ସର ଯେଉଁ ମିଲ୍କ ଆମେ କରିଛେ, ସେଇଥିରେ ଡିପ୍ କରିକି ପ୍ଲେଟ୍ରେ ସଜାଡ଼ିକି ରଖିଦେବା। ଆଉ ସେ ଯେଉଁ ରଖିସାରିବା, ତାପରେ ସେ ମିଲ୍କଟା ଗୋଟେ ଗୋଟେ କିରି ସବୁ ତା ଉପରେ ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ଏଇ ଯେଉଁ ରେସିପିଟା ଆପଣ ବିନା ଗ୍ୟାସ୍ ଜଳେଇ ଖୁବ୍ ସନ୍ଧ୍ୟା ସମୟରେ ମାତ୍ର 2ରୁ 3 ମିନିଟ୍ ଭିତରେ ଆପଣ ବନେଇ ପାରିବେ। ଯଦି ଆପଣଙ୍କ ଘରକୁ ଗେଷ୍ଟ ମଧ୍ୟ ଆସୁଛନ୍ତି, ନା ତ କେବଳ ଛୋଟ ପିଲାମାନଙ୍କ ପାଇଁ, ଗେଷ୍ଟ ବି ଯଦି ଆସୁଛନ୍ତି, ତାହେଲେ ଇନଷ୍ଟାଣ୍ଟ ଆପଣ 10ରୁ 15 ମିନିଟ୍ ପୂର୍ବରୁ ବା ଅଧା ଘଣ୍ଟା ପୂର୍ବରୁ ଏଇଟା ବନେଇକି ରଖିକି ସର୍ଭ ମଧ୍ୟ କରିପାରିବେ। ବହୁତ ଭଲ ବି ଲାଗେ, ପାଟିକି ସ୍ୱାଦ ମଧ୍ୟ ଲାଗେ। ତ ଆମେ ସେ ଯେଉଁ ମିଲ୍କଟା ଆମେ ରଖିଥିଲେ, ସେଇଟା ସବୁ ଡିପ୍ କରିକି ରଖିପାରିବା। ଆଉ ଯେଉଁ କ୍ରିମ୍ ଆମର ବଳିଯାଇଛି, ସେ କ୍ରିମ୍ରେ ମଧ୍ୟ ଯଦି ଯେଉଁ କ୍ରିମ୍ଟା ଦେଇଥିଲେ, ସେ କ୍ରିମ୍ରେ ଯାହା ବି ଅଛି, ସେ ମିଲ୍କ ଆଡ଼୍ କରିଦେଇକି ଏବେ ସବୁ ବ୍ରେଡ଼ର ସ୍ଲାଇସ୍ ଉପରେ ତାକୁ ଦେଇଦେବା, ଯାହାଫଳରେ କି ସବୁ ବ୍ରେଡ଼୍ ଗୁଡ଼ାକ ଖୁବ୍ ଶୀଘ୍ର ମିଲ୍କକୁ ଟାଣି ନେଇକି ପୁରା ସଫ୍ଟ ହେଇଯିବ। ତାପରେ ଆମେ ଟିକେ ଟିକେ ସେ ତା ଉପରେ ଗ୍ରୀନ୍ର କାର୍ଡେମମ୍, ମାନେ ଇଲାଇଚି ପାଉଡ଼ର, ତାକୁ ସ୍ପ୍ରେଡ଼୍ କରିଦେବା। ଆଉ ଯଦି ଟପିଂ ଅଛି, ଟପିଂ ପାଇଁ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ, ଯେମିତିକି ପିସ୍ତା, କାଜୁ, ଟୁଟି ଫ୍ରୁଟି ନେଇପାରିବେ। ତ ପିଲାମାନଙ୍କ ଯଦି ଅଛନ୍ତି, ତାଙ୍କୁ ଟିକେ କଲରଫୁଲ୍ ଭଲ ଲାଗେ, ତ ଆଉ ଟିକେ ମିଲ୍କରେ, ଯଦି ଆପଣଙ୍କ ପାଖରେ ଘରେ କିଛି ମିଲ୍କ କଲର୍ ରଖିଛନ୍ତି, ୟେଲୋ କଲର୍, ସାଧାରଣତଃ ରସମଲେଇଟା ୟେଲୋ କଲର୍ ଭଲ ଲାଗେ, ତେଣୁ ଆପଣ ୟେଲୋ କଲର୍, ମୁଁ ୟେଲୋ କଲର୍ ନେଇଛି। ଯଦି ଆପଣଙ୍କ ପାଖରେ ୟେଲୋ କଲର୍ ନାହିଁ, ତ ବାସ୍ ସେମିତି ହ୍ୱାଇଟ୍ର ମିଲ୍କରେ ବି ଆପଣ ସେମିତି କରିପାରିବେ।
ବା ରେଡ଼୍ କଲର୍ ବି ଆପଣ ଯଦି ଅଛି, ତାହେଲେ ତାକୁ ବି ନେଇପାରିବେ। ଯଦି କେଶର, ଭଲ କେଶର ଅଛି, ତାହେଲେ ସେ କେଶରଟା ଯଦି ଆପଣ ଆଗରୁ ବି ତିନ୍ତେଇ ଦେବେ, ତେବେ ଅଲରେଡ଼ି ସେ କଲରଫୁଲ୍ ହେଇଯିବ, ୟେଲୋ କଲର୍ ଆସିଯିବ। ତାକୁ ସ୍ପ୍ରେଡ଼୍ କରିଦେବେ। ତାପରେ ସେ ୟେଲୋ କଲର୍ର ମିଲ୍କ ଦେଇକି ଆପଣ ତାକୁ ଦେଇଦେବେ ଏବଂ ତା ଉପରେ ଟପିଂରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ, ଟୁଟି ଫ୍ରୁଟି, ଚେରି, ପିସ୍ତା ସଜେଇ ଦେଇ ଟିକେ ସମୟ 10ରୁ 5 ମିନିଟ୍ ଆପଣ ରଖିଦେବେ ଫ୍ରିଜ୍ରେ, ରେଫ୍ରିଜରେଟର ରଖିଦିଅନ୍ତୁ। ତାପରେ ପିଲାମାନଙ୍କୁ ଏଇଟା ଦିଅନ୍ତୁ। ଦେଖିବେ, ସେମାନେ ବହୁତ ଖୁସିରେ ମଧ୍ୟ ଖାଇପାରିବେ ଆଉ ବଡ଼ମାନେ ମଧ୍ୟ ତାକୁ ବି ମଧ୍ୟ ଖାଇ ପାରିବେ। ହଁ, ଟିକେ ମିଠା ଅଛି। ଯଦି ଆପଣ ମିଠା ଖାଇବାକୁ ଭଲ ପାଆନ୍ତି, ତାହେଲେ ଏଇଟା ସମସ୍ତଙ୍କ ପାଇଁ ବହୁତ ଇଜିଲି ଏଇଟା ବନେଇ ହୁଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ। ସନ୍ଧ୍ୟା ସମୟରେ ଟିକେ, ସନ୍ଧ୍ୟାବେଳେ ଏମିତିରେ ବି ତ ଖରାଦିନେ ଟିକେ ଟିକେ ମିଠା ଖାଇବାକୁ ବି ଭଲ ଲାଗେ, ସମସ୍ତେ ଚାହାନ୍ତି। ତେଣୁ ଆଇସ୍କ୍ରିମ୍ ହଉ ବା ପୁଡ଼ିଂ ହଉ ବା କଷ୍ଟର୍ଡ଼ ହଉ, ଏଇଟା ସେଇ କଷ୍ଟର୍ଡ଼ ଭଳିଆ ମଧ୍ୟ ଟିକେ ଲାଗିବ। ଆପଣ ଏଇଟା ରଖି ବନେଇକି ଖାଇପାରିବେ। ଫାୟାରଲେସ୍, ନା ଗ୍ୟାସ୍ ଜଳାଇବାକୁ ପଡ଼ିଲା, ନା ତ କରିବ ଆମକୁ କିଛି ଗ୍ୟାସ୍ ପାଖରେ ବହୁତ ସମୟ ଠିଆ ହେବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆପଣ ଏଇଟା ଭଲ ବନାନ୍ତୁ, ଖାଇକି ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟସ୍ କରିବାକୁ ନିଶ୍ଚୟ ଭୁଲିବେନି। ତ ଆଉ ଗୋଟେ ଭଲ ରେସିପିରେ ପୁଣି ଆପଣଙ୍କ ମାନଙ୍କ ସାଙ୍ଗରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ଶେଷ ଥରେ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍